କଳାହାଣ୍ଡି ସାମ୍ବାଦିକ ସଂଘ ଜେଜେୟୁ ଶାଖା ଜୟପାଟଣା ସାମ୍ବାଦିକ ସଂଘ ଜେଜେୟୁ ଉଦ୍ୟମରେ ଆଜି ଜୟପାଟଣା ବ୍ଲକ ରଣମାଲ ମଣ୍ଡି ପରିସରରେ ଜୋନାଲ ସ୍ତରୀୟ ସାମ୍ବାଦିକ ସଂଘ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଜୟପାଟଣା, କଲମପୁର ଓ କୋକସରା ବ୍ଲକର ସାମ୍ବାଦିକମାନେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା ସଭାପତି ମହମ୍ମଦ ଅଲି, ରାଜ୍ୟ ଉପସଭାପତି ଏସ୍ୟୁଜେ ଦୁଷ୍ମନ୍ତ କୁମାର ପଣ୍ଡା ଏବଂ କଳାହାଣ୍ଡି ଜିଲ୍ଲା ସାଧାରଣ ସମ୍ପାଦକ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜଗମୋହନ ପଟ୍ଟନାୟକ ପ୍ରମୁଖ ବରିଷ୍ଠ ସାମ୍ବାଦିକ ଯୋଗଦେଇ ଆଗାମୀ ଦିନରେ ସାମ୍ବାଦିକମାନଙ୍କର ଦକ୍ଷତା ବୃଦ୍ଧି ସାଙ୍ଗକୁ ସେମାନଙ୍କୁ କିପରି ନିଜ କାର୍ଯ୍ୟରେ ଶାଣିତ କରାଯାଇ ସମାଜର ଉନ୍ନତି ପଥରେ ତୃଣମୂଳ ସ୍ତରର ଖବରକୁ ଲୋକଲୋଚନକୁ ଅଣାଯାଇ ସରକାରଙ୍କୁ ଜାଗ୍ରତ କରାଇବେ ସବିଶେଷ ଆଲୋଚନା କରିଥିଲେ। ରାଜ୍ୟରେ ଦିନକୁ ଦିନ ଗଣମାଧ୍ୟମ ଅସୁରକ୍ଷିତ ହେଉଥିବାରୁ ଆଗାମୀ ଦିନରେ ପ୍ରତିକୂଳ ପରିସ୍ଥିତିରେ ସଂଘବଦ୍ଧତା ହୋଇ ଏହାକୁ ପ୍ରତିହତ କରାଯିବାକୁ ଆହ୍ୱାନ ମଧ୍ୟ କରିଥିଲେ। ଏହି ସଭା ମାଧ୍ୟମରେ ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେର ପ୍ରେସ୍ ଆଇଡି କାର୍ଡ଼ ବଣ୍ଟନ କରାଯାଇଥିଲା। ଉକ୍ତ ସଭାକୁ ନୟନରଞ୍ଜନ ପଣ୍ଡା ପରିଚାଳନା କରିଥିବା ବେଳେ ଚକ୍ରଧର ବେଶ୍ର ଧନ୍ୟବାଦ ଦେଇ ସଭା ସାଁ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସାମ୍ବାଦିକ ରଜନୀକାନ୍ତ ଛତ୍ରିଆ, ହରିହର ଛତ୍ରିଆ, ହିରଣ୍ୟ ବେହେରା, ପରମାନନ୍ଦ ଛତ୍ରିଆ, ହର୍ଷ ପାଣିଗ୍ରାହୀ, ଅଶ୍ୱିନ ସାହୁ, ଜୟରାମ ଛତ୍ରିଆ, କୁଞ୍ଜ ବିହାରୀ ଦମରୁଦୁଗା ସହଯୋଗ କରିଥିଲେ। ହରିହର ଛତ୍ରିଆଙ୍କ ରିପୋର୍ଟ, ଜନମତ ଟିଭି।
ଆଜି ଯେନ୍ ବୈଠକ ହେଇଥିଲା, ସେ ବିଷୟରେ କ'ଣ କହିବେ ଆଉ ରିପୋର୍ଟର ଭାଇମାନଙ୍କ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏସ୍ୟୁଜେ ଓଡ଼ିଶା ସବୁବେଳେ ସାମ୍ବାଦିକମାନଙ୍କର ମାନ, ସମ୍ମାନ, ସ୍ୱାଭିମାନ ବଜାୟ ରଖିବାର ଲାଗି ସର୍ବଦା ତତ୍ପର ଏବଂ ମୁଁ ଖୁସିର ସହିତ କହିବି, କଳାହାଣ୍ଡି ସାମ୍ବାଦିକ ୟୁନିୟନ ତରଫରୁ ଯେତେ ବି ସାମ୍ବାଦିକ ଭାଇମାନେ ଆମର ସଦସ୍ୟଭୁକ୍ତ ହେଇଛନ୍ତି, ସେମାନଙ୍କୁ ଆଜି ମାନେ ପରିଚୟ ପତ୍ର ପ୍ରଦାନ କରାଯାଇଛି। ଆର୍ ଆମର ଜିଲ୍ଲା ସଭାପତି ମହମ୍ମଦ ଅଲି ଦାଦା, ସମ୍ପାଦକ ଜଗମୋହନ ପଟ୍ଟନାୟକ ଭାଇ ଏବଂ ଯେତେ ବି କାର୍ଯ୍ୟକର୍ତ୍ତା ଅଛନ୍, ସେମାନଙ୍କର ସୁଦୃଢ଼ ସାଙ୍ଗଠନିକ ମାନେ ସ୍ଥିତି ପାଇଁ ସବୁ ସାମ୍ବାଦିକମାନେ ଏକଜୁଟ ହେଇଛନ୍ତି ଏବଂ ଏଇଟା ଗୋଟେ ସାମ୍ବାଦିକତା କ୍ଷେତ୍ରରେ ଗୋଟେ ମାଇଲ ଖୁଣ୍ଟ ହେଇକି ରହିବା। ଆଗାମୀ ଦିନରେ କେଜେୟୁ ଏବଂ ଏସ୍ୟୁଜେ ଓଡ଼ିଶାରେ ଗୋଟେ ଦବଦବା ପ୍ରତିପାଦନ କରିବା, ଏଥିଲାଗି ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା ବୋଲି ଆଜି ସମସ୍ତେ ଏକଜୁଟ ହେଇପାରିଛୁ।
ଆଗାମୀ ଦିନରେ କେଜେୟୁ ଆଉ ଏସ୍ୟୁଜେର ଆଗକୁ କେମିତି ବଢ଼ିବ, ସେ ସାମ୍ବାଦିକମାନଙ୍କର କ'ଣ କହିବେ?
ଦେଖନ୍ତୁ, ତୃଣମୂଳ ସ୍ତରରେ ଆମେ ଯେତେ ସାମ୍ବାଦିକ ବନ୍ଧୁ ଥିଲେ, ସମସ୍ତଙ୍କୁ ଆମେ ପ୍ରୋତ୍ସାହନ ଦେଇକିରି ଗୋଟିଏ ଠିକ୍ ସ୍ତରକୁ ଆମେ ଆଣିବାକୁ ଚେଷ୍ଟା କରୁଛି ଆମ ସଂଗଠନ ଏସ୍ୟୁଜେ ଏବଂ କେଜେୟୁ। ଆଉ ଆଗାମୀ ଦିନରେ ଆମେ ନଭେମ୍ବର 16ରେ ମଧ୍ୟ ପ୍ରେସ୍ ଡେ କରିବୁ, ଆମର ଜିଲ୍ଲା ସଭାପତି ଏବଂ ରାଜ୍ୟ ଉପସଭାପତିଙ୍କର ଆହ୍ୱାନ କ୍ରମେ। ଆଉ ଆଗାମୀ ଦିନରେ ଆମେ ସାମ୍ବାଦିକମାନଙ୍କର ସୁରକ୍ଷାକୁ ନେଇକରି ସର୍ବଦା ଚେଷ୍ଟିତ ରହିବୁ ତାଙ୍କର ପଛରେ ରହିବା।
ବୈଠକ ରଖିଥିଲେ, ତାର ମୂଳ ଉଦ୍ଦେଶ୍ୟଟା କ'ଣ ଥିଲା?
ମୂଳ ଉଦ୍ଦେଶ୍ୟ ହେଲା ଯେ କଳାହାଣ୍ଡି ଜର୍ଣ୍ଣାଲିଷ୍ଟ ୟୁନିୟନ ଆମକୁ ଏଫିଲିଏସନ୍ ଦେଇଛି, ଏସ୍ୟୁଜେ ଓଡ଼ିଶା ସଂଗଠନ ଆମକୁ, ଏସ୍ୟୁଜେ ଓଡ଼ିଶା ଆମକୁ ଦେଇଛି ଏଫିଲିଏସନ୍ ଏବଂ ଏନ୍ୟୁଜେ I India ଏଫିଲିଏସନ୍ ଦେଇଛି। ଆଉ ଆଜି ରାଜ୍ୟସ୍ତରୀୟ ସଂଗଠନ ତରଫରୁ ଆମର ସମ୍ମାନନୀୟ ରାଜ୍ୟ ଉପସଭାପତି ଦୁଷ୍ମନ୍ତ କୁମାର ପଣ୍ଡା ଆମର ସାମ୍ବାଦିକ ବନ୍ଧୁମାନେ, ଯେଉଁମାନେ କଳାହାଣ୍ଡି ଜର୍ଣ୍ଣାଲିଷ୍ଟ ୟୁନିୟନ ସହିତ ଜଡ଼ିତ ହେଇକି ଅଛନ୍ତି, ସେମାନଙ୍କୁ ତାଙ୍କ I card ବା ପରିଚୟ ପତ୍ର ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ ଏକ ସମାରୋହ ହେଇଥିଲା। ଆଉ ସମାରୋହରେ ଆମେ ଆଗାମୀ ଦିନରେ ଯେଉଁ ଯୁବପିଢ଼ିମାନେ ଅଛନ୍ତି, ଯେଉଁମାନେ ଏବେ ନୂଆ ସାମ୍ବାଦିକତା କରୁଛନ୍ତି, ସେମାନଙ୍କ ପାଇଁ ଏକ ଦିନିକିଆ ଟ୍ରେନିଂ କ୍ୟାମ୍ପ କରିବା ନିଷ୍ପତ୍ତି ହେଇଛି ଏବଂ ଆଗାମୀ ଦିନରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ତଥା କଳାହାଣ୍ଡି ଲୋକଙ୍କର ଯେଉଁ ସମସ୍ୟା ଅଛି ଏବଂ ସରକାରଙ୍କର ଯେଉଁ ଲୋକହିତକର କାର୍ଯ୍ୟକ୍ରମକୁ କିପରି ଆମ ସାମ୍ବାଦିକ ବନ୍ଧୁମାନେ ନିଷ୍ଠାପର ସହିତ ନିଜ କାର୍ଯ୍ୟ ସମ୍ପାଦନ କରିବେ, ତା।